ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆପଣଙ୍କ ପରିବାରର ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି ଯେଉଁଟାକି ଆମର ଆଉ ଗୋଟେ ନୂଆ ଭଲ ମୁଭି ଆସିଛି ପ୍ରେକ୍ଷାଳୟକୁ, ଯେଉଁଟା ହେଲା ଆପଣ ଦେଖନ୍ତୁ ପ୍ରତୀକ୍ଷା ବୋଲି। ଦେଖନ୍ତୁ, ବହୁତ ବଢ଼ିଆ ଅଛି ମୁଭିଟା। ମୁଁ ତାର ମାନେ ପବ୍ଲିକ୍ ରିଭ୍ୟୁ ଦେଖୁଛି, ତାର ଷ୍ଟୋରି ଲାଇନ୍ଟା ମୁଁ ଶୁଣିଛି, ମାନେ ମୁଭି ଦେଖିନାହିଁ ପର୍ସନାଲି, କିନ୍ତୁ ଏତେ ଭଲ ଫିଡ଼ବ୍ୟାକ୍ ଦେଉଛନ୍ତି ଲୋକମାନେ। ମାନେ ସେମିତି ଆପଣ ମାନେ ଷ୍ଟୋରି ଲାଇନ୍ ଉପରେ ଯିବେ, ବହୁତ ବଢ଼ିଆ ଶିଖିବାର ଅଛି ସେ ଫିଲ୍ମରୁ। ଆଉ ପ୍ରତୀକ୍ଷା ଫିଲ୍ମ ଦେଖନ୍ତୁ, ଯେମିତିକି ହିନ୍ଦୀରେ ଥ୍ରୀ ଇଡ଼ିଏଟ୍ ଫିଡ଼ିଏଟ୍ ଦେଖିଛନ୍ତି, କିଛି ମାନେ ଭଲ ମେସେଜ୍ ଥାଏ। ଏଇ ମୁଭିଟି ପୁରା ଆକୁରେଟ୍ ମାନେ ସେମିତି ବନା ହେଇଛି, ୟାର ମେକିଂ ଲେବୁଲ୍ ସେଇଆ। ଆଉ ଆପଣ ଯାଇକି ଦେଖନ୍ତୁ। ଆଉ ଏବେ ଯେଉଁ ଓଡ଼ିଆ ଦର୍ଶକ କମ୍ପ୍ଲେନ୍ କରୁଥିଲେ, ଆଉ ଏଇ ପ୍ରତୀକ୍ଷା ମୁଭି ଦେଖିଲେ କେହି କମ୍ପ୍ଲେନ୍ କରିପାରିବେନି। ଏଇଟା ଗୋଟେ ସୁପର ମୁଭି ହେଇଛି, ଯେଉଁଟାକି ଦମନ ପରେ ଆଉ ଗୋଟେ ମାନେ ଲେବୁଲକୁ ନେଇଯାଇଛି ଓଡ଼ିଆ ମୁଭିକୁ। ଆପଣ ଦେଖନ୍ତୁ ପ୍ରେକ୍ଷାଳୟରେ ଯାଇକି କିମ୍ବା କେଉଁଠୁ ଯଦି ପାଉଛନ୍ତି କେମିତି ବି ଦେଖନ୍ତୁ। ମୁଁ ତ ସେଇଟା ରଙ୍ଗ ୱେଟା ବତେଇବି ନାହିଁ, କିନ୍ତୁ ଆପଣ ଦେଖନ୍ତୁ ମୁଭିଟାକୁ, ବହୁତ ଭଲ ମୁଭି ହେଇଛି। ଆପଣ ପ୍ରତୀକ୍ଷା ଦେଖନ୍ତୁ ଆଉ କମେଣ୍ଟରେ କୁହନ୍ତୁ କି କେମିତି ହେଇଛି ମୁଭିଟା। ଆଉ ଆମେ ଯେହେତୁ ଓଡ଼ିଆ, ଆମେ ବି ଓଡ଼ିଆ ମୁଭି ଦେଖିବା, ଓଡ଼ିଆ ଲୋକମାନଙ୍କୁ ଭଲ ପାଇବା। ଆଉ ତେଣୁକରି ଆଶା କରୁଛି ଏଇ ଭିଡ଼ିଓରେ ଆପଣ ଦେଖିକି ଆପଣ ଟିକେ ବି ଯଦି ମୋଟିଭେଟ୍ ହେଇଥିବେ, ଦମନ, ଏଇ ଦମନ ପରେ ଏଇ ପ୍ରତୀକ୍ଷାଟାକୁ ଦେଖନ୍ତୁ। ଆଉ ଯଦି ଭଲ ଲାଗିଲା କମେଣ୍ଟ କରନ୍ତୁ। ଆଉ ଯଦି ଏ ଭିଡ଼ିଓଟି ବି ଭଲ ଲାଗିଛି, ଆପଣ ନିହାତି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଆଗାମୀ ଦିନରେ ଓଡ଼ିଶାର କିଛି ବି ମାନେ ଟପିକ୍ ଉପରେ ଏମିତି ଭିଡ଼ିଓ ବନେଇବା ପାଇଁ ମୁଁ ଆଉ ଟିକେ ମୋଟିଭେଟ୍ ହେବି, ଆଉ ଆପଣ ମାନେ ମୋତେ ଆଉ ଟିକେ ସାହାଯ୍ୟ କରନ୍ତୁ। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏତିକି।